ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସ୍ମାଇଲ୍ ଓଡ଼ିଆରେ। ଫ୍ରେଣ୍ଡସ୍, ବହୁତ ଲୋକମାନେ କମେଣ୍ଟ ଦେଇଛନ୍ତି, ଆଜି ଗୋଟେ ନୂଆ ଟପିକ୍ ଉପରେ ରଖିବା ଯେ ଯଦି ଆମେ କୌଣସି ଝିଅକୁ ଫେସବୁକରେ ଦେଖି ଭଲ ପାଉଛୁ କିମ୍ବା ଫଟୋ ଦେଖି ଭଲ ପାଉଛୁ, କଥା ହେଇଛୁ କିନ୍ତୁ ଦେଖି ନାହୁଁ, କିମ୍ବା ଫଟୋରେ ଦେଖିଛୁ, ଫଟୋ ଅଛି ପାଖରେ, ଏମିତି କିଛି ପ୍ରଶ୍ନକୁ ନେଇ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତେବେ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ପ୍ରଥମେ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ଦବାନ୍ତୁ। ତାପରେ ଏହି ଭିଡ଼ିଓଟିକୁ ଫେସବୁକରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆସନ୍ତୁ ଆଜି ଜାଣିବା ଫେସବୁକରୁ ଝିଅକୁ କେମିତି ପଟେଇବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପାଖରେ କୌଣସି ଝିଅର ଫଟୋ ଅଛି, ଫଟୋକୁ ନେଇ କେମିତି ବଶୀକରଣ କରିବେ, କିମ୍ବା ଫେସବୁକରେ ଯଦି ଦେଖିଛନ୍ତି, ତା ସାଙ୍ଗରେ କଥା ହେଉଛନ୍ତି, ତାକୁ କେମିତି ବଶୀକରଣ କରିବେ। ତେବେ ଏହି ବଶୀକରଣ ବିଦ୍ୟାକୁ ଜାଣିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି, ଏଥିପାଇଁ କିଛି କଷ୍ଟ ଟିକେ କରିବାକୁ ପଡ଼ିବ। ତ ବନ୍ଧୁମାନେ, ବହୁତ ଲୋକମାନେ କହୁଛନ୍ତି ଯେ ସାର୍, ଟିକେ ସହଜ ଉପାୟ କୁହନ୍ତୁ, ସହଜ ଉପାୟ କୁହନ୍ତୁ। ଆମେ ଯାହା ଆଜି ପର୍ଯ୍ୟନ୍ତ ବି କହିଛୁ, ସବୁଠାରୁ ସହଜ ଉପାୟ ହିଁ କହିଛୁ। ଆଗକୁ ଏବେ ଆମେ ଯାହା ବି କହିବୁ, ବହୁତ କଷ୍ଟ ଉପାୟ କହିବାକୁ ଯାଉଛୁ, ଯାହାକି ବହୁତ ଲୋକମାନେ କହୁଛନ୍ତି ସଫଳ ହଉନି। ଦେଖନ୍ତୁ, ଆପଣମାନେ ଠିକ ବିଧିବିଧାନରେ କରୁନାହାନ୍ତି। ମୁଁ ଆଜିଠାରୁ ଯୋଉ ବିଧିବିଧାନରେ କହିବି, ଟିକେ କଷ୍ଟ ହବ, କିନ୍ତୁ ସଫଳ ନିଶ୍ଚିତ ଭାବରେ ହବ। ତେଣୁ ଚାଲନ୍ତୁ ଆଜିର ବିଦ୍ୟାକୁ ଆରମ୍ଭ କରିବା। ତେବେ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏହି ବିଦ୍ୟାକୁ ପାଇବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଥମେ ଦରକାର ହେଉଛି ସେ ଝିଅର ଗୋଟିଏ ଫଟୋ ଆଣିବେ। ଯଦି କହିବେ ମୋବାଇଲରେ ଅଛି, କ୍ୟାମେରାରେ ଅଛି, ସେମିତି ଚଳିବନି। ସ୍ୱତନ୍ତ୍ର ଫଟୋ ବାହାର କରିକି ଆଣିବେ। ପାସପୋର୍ଟ ଫଟୋ ହେଲେ ଚଳିବ, ବଡ଼ ଫଟୋ ହେଲେ ଚଳିବ, କିନ୍ତୁ ସେ ଝିଅର ଫଟୋ ଆଣିବାକୁ ପଡ଼ିବ। କ୍ଷୀର ଦେଉଥିବା କଳା ଗାଈର ଗୋବର ଆଣିବେ। ଆଉ ଶେଷଟି ହେଉଛି ମଶାଣିର ପାଉଁଶ ଆଣିବେ। ହଁ, ମଶାଣିର ପାଉଁଶ ଆଣିବା ବେଳେ ମନେ ରଖନ୍ତୁ, ଯେକୌଣସି ମଶାଣିର ପାଉଁଶ ଆଣିବେ, କିନ୍ତୁ ମନେ ରଖନ୍ତୁ, ପାଉଁଶ ଆଣିବାର ସମୟ ଅଲଗା ରହିଛି। ପାଉଁଶ ତ ସମସ୍ତେ ଆଣିପାରିବେ, କିନ୍ତୁ ଅମାବାସ୍ୟା ଦିନ ସନ୍ଧ୍ୟା ବେଳେ ଆଣିବେ, ନଚେତେ କୃଷ୍ଣପକ୍ଷ ଶନିବାର ଦିନ ସନ୍ଧ୍ୟାରେ ଆଣିବେ। ଆଉ ସେହି ପାଉଁଶରୁ ଦୁଇ ମୁଠା ନେଇ ଆସନ୍ତୁ। ଏହି ଉପାୟକୁ କରିବା। ଏହି ଉପାୟ ପାଇଁ ଆପଣ ବାଛିବେ ଅମାବାସ୍ୟା ଦିନ କିମ୍ବା କୃଷ୍ଣପକ୍ଷର ଶନିବାର ଦିନ ବାଛିବେ। ଏହି ଉପାୟକୁ କରିବାକୁ ବସିବେ। ମନେ ରଖନ୍ତୁ, କରିବା ପୂର୍ବରୁ ଏହି ଉପାୟକୁ ପ୍ରଥମେ ଗାଧୋଇବେ। ଗାଧୋଇ ଧଳା ବସ୍ତ୍ର ପିନ୍ଧିବେ। ପିନ୍ଧି ସାରି ଆସନ୍ତୁ। ମୁଣ୍ଡରେ ପ୍ରଥମେ ଚନ୍ଦନ ତିଳକ ମାରିବେ, ତାପରେ ଆସି ବସିବେ। କୌଣସି ପତ୍ର ଆସନରେ ବସିବେ କିମ୍ବା ପତ୍ର ଉପରେ ବସିଲେ ଚଳିବ। ସେଇ ଝିଅର ଫଟୋ ଆଣିବେ, ଫଟୋକୁ ସାମ୍ନାରେ ରଖିବେ। ତା ପାଖରେ ଦୁଇଟି ଧୂପକାଠି ଲଗେଇବେ। ଦୁଇଟି ଧୂପକାଠି ଲଗେଇ ସାରି ତାର ମୁଣ୍ଡରେ ସିନ୍ଦୁର ମାରିବେ। ସେଇ ଫଟୋର ମୁଣ୍ଡରେ ବା ମୁହଁରେ ସିନ୍ଦୁର ମାରିବେ, ତାର ମଥାରେ ସିନ୍ଦୁର ମାରିବେ ଏବଂ ଏହି ମନ୍ତ୍ରକୁ 121 ଥର ଜପ କରିବେ। ତାପରେ ଆଣିଥିବା ସେହି ଗୋବରକୁ ଅଳ୍ପ ପାଣି ପକାଇ ଗୋବର ପାଣି କରିଦିଅନ୍ତୁ ଏବଂ ଗୋବର ପାଣିକୁ ସେଇ ଫଟୋର ଚାରିପଟେ ଛିଞ୍ଚି ଦିଅନ୍ତୁ, ଯାହାଫଳରେ ସେ ଜାଗା ଶୁଦ୍ଧ ହୋଇଯିବ। ତାପରେ ଆପଣ ସେହି ଉପାୟକୁ କରନ୍ତୁ। ଏହି ଉପାୟକୁ କରିବା ସମୟରେ ଏହି ମନ୍ତ୍ରକୁ ଆପଣ 121 ଥର ଜପ କରିବେ। କିନ୍ତୁ ମନେ ରଖନ୍ତୁ, ଏହି ମନ୍ତ୍ରକୁ ଜପ କରିବା ସମୟରେ ଥରେ ମନ୍ତ୍ର କହିବେ, ଅଳ୍ପ ପାଉଁଶ ଛିଞ୍ଚିବେ, ଥରେ ମନ୍ତ୍ର କହିବେ, ଅଳ୍ପ ପାଉଁଶ ଛିଞ୍ଚିବେ। ଏହିଭଳି ଭାବରେ 121 ଥର କରିବେ। ଏ ମନ୍ତ୍ରଟି ହେଉଛି ଓମ୍ ପତ୍ରାୟ ପୁତ୍ରିକଂ ସହ ସହ ଠୁ। ଏହି ମନ୍ତ୍ରକୁ 121 ଥର କହିସାରିଲା ପରେ ସେଠାରୁ ଚାଲି ଆସିବେ। ସେହି ଫଟୋକୁ ସେଇ ଜାଗାରେ ଚିରିଦେବେ, ସେହି ଜାଗାରେ ଅଳ୍ପ ପାଣି ଢାଳିଦେବେ, ତାପରେ ସେ ଜାଗାରୁ ଚାଲି ଆସିବେ। ଅତି କମରେ ମନେ ରଖନ୍ତୁ, ଅତି କମରେ ସେହି ଦିନ ଠାରୁ ଅତି କମରେ 7 ଦିନ ଅପେକ୍ଷା କରନ୍ତୁ। ତାପରେ ଆପଣ ସେଇ ଝିଅ ସାଙ୍ଗରେ କଥା ହୁଅନ୍ତୁ କିମ୍ବା ଦେଖା କରନ୍ତୁ, ଯାହା ବି କରନ୍ତୁ କିମ୍ବା ଚାଟିଂ କରନ୍ତୁ, ନିଶ୍ଚିତ ଭାବରେ ସେ ଝିଅ ପଟିବ। ହଁ, ଏଇଟାରେ କହି ରଖୁଛି, ଏହି ଭିଡ଼ିଓ ପାଇଁ ଅନୁରୋଧ କରିଥିଲେ ସନ୍ଦୀପ ମହାପାତ୍ର। ତାଙ୍କର ଯେଉଁ ଝିଅ ପ୍ରତି ତାଙ୍କର ଭଲ ପାଇବା ଥିଲା, ସେ ତାଙ୍କର କହିଥିଲେ ସେଇ ଝିଅ ପ୍ରତି। ସନ୍ଦୀପ ବାବୁ, ମୁଁ ଏଇଠାରେ କହି ରଖୁଛି, ଏହି ଉପାୟଟି ଆପଣ ପାଇଁ ନିଶ୍ଚିତ ଭାବରେ କାମ ଦବ। ଯଦି କାମ ନ ଦେଉଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ନିଶ୍ଚିତ ଭାବରେ ଆମେ ତାର ସହାୟତା କରିବୁ। ଆପଣଙ୍କ ଯେଉଁ ଝିଅର ନାମ କହିଥିଲେ, ତାର ହେଉଛି ପୁଷ୍ୟା ନକ୍ଷତ୍ର, ଧନୁ ରାଶି, ଯାହାଫଳରେ ଏହି ଉପାୟ ତା ପାଇଁ ନିଶ୍ଚିତ ଭାବରେ କାମ ଦେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମଧ୍ୟ ଏହିଭଳି କିଛି ପ୍ରଶ୍ନ ରହିଛି, ସମ୍ପୂର୍ଣ୍ଣ ବିବରଣୀ ସହିତ ଆପଣଙ୍କର ପ୍ରଶ୍ନ ଲେଖନ୍ତୁ, ଆମେ ତାହାର ଉତ୍ତର ନିଶ୍ଚିତ ଭାବରେ ଆଣିବୁ କିମ୍ବା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ।